ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଯେଉଁ ଏ ସ୍କ୍ରିନ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ସେଇ ସ୍କ୍ରିନ୍, ଯେଉଁଟାକି ସେଇ ଚିତ୍ର ଲୋୟର ପିଏମ୍ଜିରେ ଯେଉଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅଛନ୍ତି। ବର୍ତ୍ତମାନ ଯଦି ଦେଖିବା, ସରସ୍ୱତୀ ପୂଜା ଏଇଠି କଲେ, ଖାଉଛନ୍ତି ଏଇଠି, ଶୋଉଛନ୍ତି ମଧ୍ୟ ଏଇଠି, ସବୁ ରାସ୍ତାରେ ଟୋଟାଲି ସବୁ କାମ ଏଇଠି ସବୁ କରୁଛନ୍ତି। ତ ଆପଣମାନେ ଏମାନଙ୍କର ଦୁଃଖ ଦେଖିପାରୁଥିବେ, ଦୁଃଖ କେମିତି। ତ ଆପଣମାନଙ୍କୁ ଏଇଠି ଆଉ ଗୋଟିଏ କଥା କହିବି, ଏଇଠି କ'ଣ ସବୁ ଅପଡ଼େଟ୍ ଆସିଛି। ନବମ ଦିନରେ ଅହରାତ୍ର ଗଣଧାରଣା, ଶିକ୍ଷକମାନଙ୍କର ଯେଉଁ ସମସ୍ୟା ତୁରନ୍ତ ସମାଧାନ ପାଇଁ ଦାବି କଲା ଓଷ୍ଟା। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେଉଁ ଜିଲ୍ଲାରୁ ଏ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ଆହ୍ୱାନରେ ଚାଲିଥିବା ଅହରାତ୍ର ଗଣଧାରଣା ନବମ ଦିନରେ ସିନା ପହଞ୍ଚିଗଲାଣି, ଏପର୍ଯ୍ୟନ୍ତ ଶାସକ ଦଳ ବୁଝୁନାହାନ୍ତି। ଆଜି ପର୍ଯ୍ୟନ୍ତ ଅନୁଦାନ ପାଇନଥିବା ବିଦ୍ୟାଳୟକୁ ଅନୁଦାନ ମାନେ ପ୍ରଦାନ କରିବା 1 ନମ୍ବର ପଏଣ୍ଟ ହେଉଛି। ତ ଇଏ 2 ନମ୍ବର ପଏଣ୍ଟ, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରୁ ଅବସର ନେଉଥିବା ଶିକ୍ଷକ ଏବଂ ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ଉଚ୍ଚ ନ୍ୟାୟାଳୟର ଯେଉଁ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରି ଚାକିରି ସର୍ତ୍ତାବଳୀ ସହିତ ଅବସରକାଳୀନ ସୁବିଧା ସୁଯୋଗ ପ୍ରଦାନ କରିବା ଏବଂ 226 399 ବିଦ୍ୟାଳୟକୁ ସପ୍ତମ ବେତନ ପ୍ରଦାନ ଇତ୍ୟାଦି ଦାବିକୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ପାଳନ କରୁନଥିବାରୁ ଏହି ଅହରାତ୍ର ଗଣଧାରଣାକୁ ଆଜି 9 ଦିନ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଶାସକ ଦଳ ମାନେ ବୁଝୁନାହାନ୍ତି, କିଛି ବୁଝୁନାହାନ୍ତି। କିନ୍ତୁ ସମସ୍ୟାର ସମାଧାନ ନ ହେବା ଯାଏଁ ଚାଲିବ ବି ଓଷ୍ଟାର ସାଧାରଣ ସମ୍ପାଦକ ଯିଏକି ରଞ୍ଜନ କୁମାର ଦାସ କହିଛନ୍ତି। ଆପଣମାନଙ୍କୁ କୁହାଯାଇଛି, ଯେଉଁ ବି ରାଜ୍ୟର ଯେଉଁ ଶିକ୍ଷକମାନେ ଅଛନ୍ତି, ଏ ଆନ୍ଦୋଳନରେ ସାମିଲ ହୁଅନ୍ତୁ, ଜଲ୍ଦି ଜଲ୍ଦି ଶିକ୍ଷକମାନଙ୍କର ସମାଧାନ ହେଇଯିବ ବୋଲି ଘୋଷଣା କରିଛନ୍ତି ରଞ୍ଜନ କୁମାର ଦାସ। ତେବେ ଶିକ୍ଷକମାନେ ଦୀର୍ଘ 8 ଦିନ ହେଲା ଶାନ୍ତିପୂର୍ଣ୍ଣ ଭାବରେ ଗାନ୍ଧୀ ମାର୍ଗରେ ଧାରଣାରେ ବସି ରହିଛନ୍ତି, କିନ୍ତୁ ସରକାର ସମ୍ବେଦନଶୀଳ ହେବା ପରେ ପରିବର୍ତ୍ତେ ଯାହାକି ବାରମ୍ବାର ନିଜର ପ୍ରତିଶ୍ରୁତି ଭଙ୍ଗ କରୁଛନ୍ତି ଏବଂ କିଛି କର୍ଣ୍ଣପାତ ମାନେ ଶୁଣୁନାହାନ୍ତି। ତ କ'ଣ ୟାର ଡିସିସନ୍ କ'ଣ ରହିବ ଆଗକୁ, ତ ଆପଣମାନେ ନିହାତି ଭାବରେ କମେଣ୍ଟ କରି କୁହନ୍ତୁ। କାରଣ ଏଇଠି ଯଦି ଦେଖିବା, ସରକାର ତାଙ୍କର ଉତ୍ତରଦାୟିତ୍ୱ ପାଳନ କରନ୍ତୁ। ଯୋଗ୍ୟ ବିବେଚିତ ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟରତ ଶିକ୍ଷକ ଅଦ୍ୟାବଧି ଯେଉଁଟାକି ଅନୁଦାନ ନ ପାଇ ଶୂନ୍ୟ ହସ୍ତରେ ଅବସର ନେଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ନିଜେ ନିଜେ ଅବସର ନେଇଯାଉଛନ୍ତି ଏବଂ ଗୋଟେ ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ମୃତ୍ୟୁବରଣ କରିସାରିଲେଣି ଏବଂ କରୁଛନ୍ତି ମଧ୍ୟ। ତ ଏହାକୁ ନେଇକି ଆପଣମାନେ କ'ଣ କହିବେ? ଏଇ ଯେଉଁ ଦୁଃଖ ଦୁର୍ଦ୍ଦଶାକୁ ନେଇକି କ'ଣ ମତ ରଖିବେ, ନିହାତି ଭାବରେ କମେଣ୍ଟ ବକ୍ସରେ ଆପଣମାନଙ୍କର କମେଣ୍ଟ ଦିଅନ୍ତୁ। ଇଏ ହେଉଛି ପୁରା ଶିକ୍ଷକ ସଂଘର ଯେଉଁ ଓଷ୍ଟାର ପୁରା ଅପଡ଼େଟ୍କୁ ନେଇକି ଥିଲା ଗୋଟେ ବହୁତ ବଡ଼ ଅପଡ଼େଟ୍। ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।